ବାହାରକୁ ଚାଲ।
ମା, ମୋ କଥା ଟିକେ ଶୁଣନ୍ତୁ ମା।
ଚାଲ କହୁଛି, ଚାଲ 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 କହୁଛି। ବାହାର
ମା, ମୋ କଥା ଟିକେ ଶୁଣନ୍ତୁ ମା।
ଖବରଦାର କହିଦଉଛି, ଆଜି ପରଠୁ ତୁ ଯେମିତି ଏ ଘର ଭିତରକୁ ପଶିବାକୁ ସାହସ ନ କରୁ। କହିଦେଲି ମାନେ କହିଦେଲି।
ମୁଁ କଣ ସେ ଘରକୁ ଆଉ କେବେ ବି ଯାଇପାରିବିନି? ମା, ମୁଁ ନା ଆଜି ତମକୁ ବହୁତ ମିସ୍ କରୁଛି, ବହୁତ ମିସ୍ କରୁଛି। କାହିଁକି କେଜାଣି ମତେ ଏମିତି ଲାଗୁଛି ତମେ ଏଠିକି ଆସି ସାରିଛ। ହେଲେ ତମେ ଯଦି ଏଠିକି ଆସି ସାରିଛ, ମୁଁ ତମ ସହିତ ଦେଖା କାହିଁକି କରିପାରୁନି ମା? ମିଶି କାହିଁକି ପାରୁନି? ସେ ନିଆଁକୁ ଲିଭେଇ ଦିଅନ୍ତୁ।
କାହିଁକି ତୁଳସୀ ମ୍ୟାଡ଼ାମ ଏମିତି କରୁଥିଲେ? ଏମିତି କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ମୋ ସ୍ୱାମୀ ବି ମତେ ଚିହ୍ନି ପାରୁନାହାନ୍ତି। ସତରେ କଣ ମୋ ଭଲ ପାଇବା ଏତେ ଦୁର୍ବଳ?
ଜୀବନର ସବୁ ଆଶା ମୋର ଭାସିଗଲା ଆଖି ଲୁହରେ। ସପନର କାଚର ମହଲ ଉଜୁଡ଼ିଲା ଆଖି ଆଗରେ। ସତକୁ ସାମ୍ନା କରି ପଥର ସାଥେ ବାଜି, ସତକୁ ସାମ୍ନା କରି ପଥର ସାଥେ ବାଜି, କାଚର ମିଛ ସ୍ୱପ୍ନ ଚୂନା ଯେ ହେଲା ଆଜି, କାଚର ଟୁକୁଡ଼ା ମୁଁ। ଜାଣେ ନା ଜାଣେ ନା କା ଲାଗେ ମୁଁ, କୋଉ ଅଗଣାର ତୁଳସୀ ମୁଁ, କୋଉ ଅଗଣାର ତୁଳସୀ ମୁଁ।
ପ୍ରକୃତରେ କିଏ?
Oh my God, ମୁଁ ତ କେବେ ଭାବିନଥିଲି ଯେ ତୁଳସୀ ଏ ଘରୁ ଏତେ ସହଜରେ ବାହାରିଯିବ ଆଉ ଏ କାମଟା ଆମ ପାଇଁ ଏତେ ଇଜି ହେଇଯିବ ବୋଲି ମୁଁ ତ କେବେ ବି ଭାବିନଥିଲି।
ସତରେ ବିକ୍ରାନ୍ତ, ସବୁକିଛି ବହୁତ ସହଜରେ ହେଇଗଲା। ଆରେ ମୁଁ ତ ଗୋଟେ କ୍ଷଣ ପାଇଁ ଡରି ଯାଇଥିଲି ଯେତେବେଳେ ସେ ତୁଳସୀ କ୍ରିୟାକର୍ମରେ ବାଧାବିଘ୍ନ ଘଟେଇଲା। ହେଲେ ମୋତେ କ'ଣ ଜଣାଥିଲା ଶ୍ୱେତାପା ତାକୁ ଧକ୍କା ମାରି ଘରୁ ବାହାର କରିଦେବେ।
ଆଉ ସେ ଆୟୁଷଟା ବି ବହୁତ ବଡ଼ ପ୍ଲାନ୍ କରିଥିଲା ସେ କ୍ରିୟାକର୍ମକୁ ଅଟକେଇବା ପାଇଁ। କେହି ବି ସକ୍ସେସ୍ ହେଇପାରିଲେନି ଆଈ, କେହି ବି ନୁହେଁ। ଓ କି ଶାନ୍ତି, ଏବେ ଗୋଟେ ଚିନ୍ତା ଗଲା।
ନା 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 ବେଟା, ଆମ କାମ ଏବେ ବି ପୁରା ହେଇନି। ଆମକୁ ଏ ବିଷୟରେ ଅଘୋରୀ ବାବାଙ୍କୁ ନିଶ୍ଚୟ ଜଣେଇବାକୁ ପଡ଼ିବ।
ଖୁଡ଼ି ବାବା?
ହଁ, ଆମେ ସେ ତୁଳସୀକୁ ଏମିତି ସେମିତି ଛାଡ଼ି ଦେଇ ପାରିବାନି ବିକ୍ରାନ୍ତ, କାହିଁକି ନା ଆମକୁ ତାର ଆତ୍ମାକୁ ବହୁତ ଦିନ ପାଇଁ ବନ୍ଦୀ କରିବାର ଅଛି।
ତାହେଲେ ଆମେ ଏସବୁ କେମିତି କରିବା ଆଈ?
ଆମକୁ ଏବେ ଅଘୋରୀ ବାବାଙ୍କ ପାଖକୁ ଯିବାକୁ ପଡ଼ିବ ବିକ୍ରାନ୍ତ। ସେ ହିଁ କହିବେ ଆମକୁ କ'ଣ କରିବାକୁ ପଡ଼ିବ।
ହେଲେ ଆଈ, ସେ ତୁଳସୀ ଏବେ କୋଉଠି ଅଛି କଥା ଆମକୁ କେମିତି ଜଣା ପଡ଼ିବ?
ବିକ୍ରାନ୍ତ, ସେ କୁଆଡ଼େ ଯିବ ରେ? ହଁ, ଆମେ ଯେମିତି ଜାଣିଛେ ସେ ପ୍ରକୃତ ତୁଳସୀ ବୋଲି, ସେମିତି ସେ ବି ଜାଣିଛି ସେ ପ୍ରକୃତ ତୁଳସୀ। ହେଲେ ଘର ଲୋକ ତ ତାକୁ ଅନାଥ ତୁଳସୀ ବୋଲି ଭାବୁଛନ୍ତି ନା। ଆରେ ସିଏ ଏଇଠି କୋଉଠି ଥିବ ମ, କୁଆଡ଼େ ବି ଯାଇନଥିବ, କୋଉଠି ଚକ୍କର କାଟୁଥିବ। ବିକ୍ରାନ୍ତ, ଗୋଟେ କାମ କର, ତୁ ଖୋଜାଖୋଜି କର ସେ କୋଉଠି ଅଛି। ଆଉ ହଁ, ଆଉ ଗୋଟେ କାମ କର, ତୋର କିଛି ଲୋକଙ୍କୁ ଲଗେଇଦେ ତାକୁ ଖୋଜିବା ପାଇଁ, ଆଉ ସେ ଭିତରେ ମୁଁ ଅଘୋରୀ ବାବାଙ୍କ ସହିତ ଦେଖା କରିନେଉଛି। ହେଲା?
ଠିକ ଅଛି।
ଚାଲ, କିଛି ଶବ୍ଦ ନ କରି ଆମେ ଏଠୁ ବାହାରି ଯିବା। ଚାଲ।
ଏ ଦି ଜଣ ନିଶ୍ଚୟ କିଛି ଗୋଟେ ବଡ଼ ଧରଣର ପ୍ଲାନିଂ କରୁଛନ୍ତି। ମତେ ଏ ବିଷୟରେ ଯାଇ ଭାଇ ସହ କଥା ହେବାକୁ ପଡ଼ିବ। ହଁ,
କଥା କ'ଣ ପିଇସିମା?
ସେମାନେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିବା ପାଇଁ ଯାଉଛନ୍ତି, ଏଇଟା ତ ମୁଁ ସିଓର। ସେମାନେ ନିଶ୍ଚୟ କିଛି ଗୋଟେ ଘଟଣା ଘଟେଇବା ପାଇଁ ଚାହୁଁଛନ୍ତି, ଏଇଟା ତ ପକ୍କା କଥା।
ହେଲେ ପିଇସିମା, ସେମାନେ କିଏ? ତମେ କାହା କଥା କହୁଛ?
ଧରା ମାଉସୀ ଆଉ ବିକ୍ରାନ୍ତ ଏବେ ଏବେ ସେ ଦି ଜଣ ଯାକ ବାହାରକୁ ଯାଇଛନ୍ତି। ମତେ ତ କେବଳ ଗୋଟେ କଥା ପାଇଁ ଡର ଲାଗୁଛି କି ଯେମିତି ସେ ତୁଳସୀର ଏମାନେ କିଛି କ୍ଷତି ନ କରିଦିଅନ୍ତି।
କ'ଣ କହିଲ ପିସମା, ତାଙ୍କର କ୍ଷତି କରିବେ? ହେଲେ ତମକୁ ଏମିତି କାହିଁକି ଲାଗିଲା?
କେଟି, ମୁଁ ସେମାନଙ୍କର ସବୁ କଥା ଶୁଣିବା ପାଇଁ ଚେଷ୍ଟା କରୁଥିଲି। ସେ ଦି ଜଣ ବହୁତ ଖୁସି ଥିଲେ ଆଉ ହସୁଥିଲେ ବି, ତା ସହିତ ସେ ତୁଳସୀର ନାଁକୁ ବାରମ୍ବାର ନଉଥିଲେ। ସେ ଦି ଜଣ ଏକ୍ଜାକ୍ଟଲି କ'ଣ କଥା ହଉଥିଲେ ସେଇଟା ମୁଁ ଶୁଣିପାରିନଥିଲି। ହେଲେ କେଟି, ମତେ ବେଶ ଭଲ ଭାବରେ ଜଣା ଯେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହବାକୁ ଯାଉଛି। ତେଣୁ ମତେ ଭାଇ ସାଙ୍ଗରେ ଏ ବିଷୟରେ କଥା ହବାକୁ ହିଁ ହବ।
ନାଇଁ ନାଇଁ ପିସମା, ତମେ ଏ ବିଷୟରେ ବାପାଙ୍କୁ କିଛି ବି କହିବନି। ପିସମା, ତମକୁ ଯଦି ସେମିତି କିଛି ଲାଗୁଛି ତାହେଲେ ଠିକ୍ ଅଛି, ମୁଁ ସବୁ କିଛି ଜାଣିବା ପାଇଁ ବାହାରକୁ ଚାଲିଯାଉଛି।
ହେଲେ କେଟି, ତୁ ସେ ତୁଳସୀକୁ କୋଉଠି ଖୋଜିବୁ?
ପିସମା, ସେ ଆଉ କୁଆଡ଼େ ଯାଇଥିବେ, ଏଇଠି କୋଉଠି ଆଖପାଖରେ ହିଁ ଥିବେ। ହେଲେ ପିସମା, ତମେ ଯାହା କହୁଛ ସେସବୁ ଯଦି ସତ ହେଇଥାଏ ତାହେଲେ ତ ନାଇଁ ପିସମା, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ଏଇଟା ତାଙ୍କ ସୁରକ୍ଷାର କଥା, ଆଉ ତାଙ୍କୁ ସୁରକ୍ଷା ରଖିବା ଦାୟିତ୍ୱ ହେଉଛି ଆମର। ତେଣୁ ପିସମା, ମୋତେ ଏବେ ଏଠୁ ଯିବାକୁ ହିଁ ପଡ଼ିବ, ମୋତେ ଯିବାକୁ ପଡ଼ିବ। ପିସମା, ତମେ ଚାହିଁଲେ ମୋତେ ଏ କାମରେ ହେଲ୍ପ କରିପାରିବ। ପିସମା, ତମେ ଗୋଟେ କାମ କର, ତମେ ତଳେ ଥାଅ, ଆଉ ଯଦି ବି କିଛି ଗଡ଼ବଡ଼ ହେଲା କି କିଛି ବି ପ୍ରୋବ୍ଲେମ୍ ହେଲା ତାହେଲେ ଇମିଡ଼ିଏଟଲି ମୋତେ କଲ୍ କରିକି ଜଣାଇବ। ମୁଁ ଯେଉଁଠି ବି ଥାଏ ନା କାହିଁକି ଘରକୁ ସାଙ୍ଗେ ସାଙ୍ଗେ ଚାଲି ଆସିବି, ହେଲା? ହଁ, ଆଉ ଗୋଟେ କଥା ପିସମା, ପ୍ଲିଜ୍ ବାପାଙ୍କୁ ଏ ବିଷୟରେ କିଛି ବି କହିବେନି। ସେ ଯଦି ଏ ବିଷୟରେ ଜାଣିବେ ତାହେଲେ ଅନ୍ନେସେସରି ଟେନସନ୍ରେ ପଡ଼ିଯିବେ। ଆଉ ଯଦି ଜେଜେମାଙ୍କୁ ଏଇ ସମୟରେ ଏ ବିଷୟରେ କିଛି ବି ଜଣାପଡ଼େ ତାହେଲେ ଆମ ଦୁଇ ଜଣଙ୍କ ଭିତରୁ କାହାରିକୁ ବି ସେ ବାହାରକୁ ଛାଡ଼ିବେନି।
ଠିକ ଅଛି କେଟି, କିନ୍ତୁ ତୁ ଗୋଟେ କଥା ମନେ ରଖ, ସବୁବେଳେ ତୁ ତୋ ସାଙ୍ଗରେ ମୋବାଇଲଟାକୁ ରଖିଥିବୁ।
ହଁ ପିସମା, ମୁଁ ଏବେ ମୋବାଇଲ ନେଇକି ଆସୁଛି।
ଠିକ ଅଛି।
ଝରକାଟା କ'ଣ ଖୋଲା ହେଇଯିବ? ବନ୍ଦ କରିଦିଏ ସେ। ଏଠି ପୁଣି କୁଆଡ଼େ ଯାଉଛନ୍ତି?
ତୁଳସୀ ଆଣ୍ଟି କୁଆଡ଼େ ଯାଇଥାଇପାରନ୍ତି?
ଏଠି? ଆରେ ତମେ ଏତେ ରାତିରେ କୁଆଡ଼େ ଯାଉଛ?
ନାଇଁ, ମାନେ କିଛି କାମ ଥିଲା।
କାମ? ଆରେ ଏତେ ରାତିରେ କି କାମ?
ସେ କଥା ଜାଣିବା ତମର କିଛି ବି ଦରକାର ନାହିଁ। ତେଣୁ ତମେ ଯେମିତି ଆସିଥିଲ ସେମିତି ଫେରିଯାଅ।
ଦେଖ କେଟି, ଯେ ପର୍ଯ୍ୟନ୍ତ ତମେ ମୋତେ କିଛି ନ କହିଛ ମୁଁ ଏଠୁ କୁଆଡ଼େ ବି ଯିବିନି, ଆଉ ତମକୁ ବି କୁଆଡ଼େ ଯିବାକୁ ଦେବିନି ନା।
କାହିଁକି କହିବି ତମକୁ ମୁଁ ଏ କଥା? ହଁ, କାହିଁକି କହିବି? ତମେ ଏ କଥା ମତେ କୋଉ ଅଧିକାରରେ ପଚାରୁଛ?
କେଟି, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି।
କାହିଁକି ଚାହୁଁଛ? ହଁ, କାହିଁକି? ମୁଁ ମାଗିଥିଲି? କୁହ, ମାଗିଥିଲି ମୁଁ? ମୋର ତମ ସାହାଯ୍ୟ ଫାହାଯ୍ୟ କିଛି ବି ଦରକାର ନାହିଁ। ଇନଫ୍ୟାକ୍ଟ ତମଠୁ ତ ସାହାଯ୍ୟ ଦରକାର ନାହିଁ। ସୋ ପ୍ଲିଜ ତମେ ଏବେଠୁ ଯାଅ, ମୋର ଲେଟ୍ ହେଲାଣି।
ନାଇଁ କେଟି, ନାଇଁ, ତମକୁ ମୁଁ ଏତେ ରାତିରେ କୁଆଡ଼େ ବାହାରକୁ ଯିବା ପାଇଁ ଦେଇପାରିବିନି। ନାଇଁ କେଟି, ତମକୁ ମୋତେ କହିବାକୁ ପଡ଼ିବ ତମେ କୁଆଡ଼େ ଯାଉଛ। ପ୍ଲିଜ୍ କୁହ ନା, ପ୍ଲିଜ୍ କେଟି କୁହ ନା କୁଆଡ଼େ ଯାଉଛ? ହଁ କୁହ ନା, ଆରେ କୁଆଡ଼େ ଯାଉଛ କୁହ।
ବାସ୍, ବହୁତ ହେଇଗଲା, ଆଉ ନୁହଁ, ଆଉ ନୁହଁ। ତମେ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରୁନ କଣ ପାଇଁ? ମୁଁ ତମଠୁ ଦୂରେଇ ରହିବାକୁ ଚାହେଁ। ଯାହା ଆମ ଦି ଜଣଙ୍କର ମିଶିକି କାମ କରିବାର ଥିଲା ସେସବୁ ଆମେ କରିସାରିଛୁ। ତମେ ଆଉ ଟିକେ ଆଗରୁ ମତେ ସାହାଯ୍ୟ କରିସାରିଛ, ଏବେ ବାସ୍, ତମ ସାହାଯ୍ୟ ଆଉ ମତେ ଦରକାର ନାହିଁ। ତମେ ଏବେଠୁ ଚାଲିଯାଅ, ଯାଅ ଏଠୁ। ଆଉ ଗୋଟେ କଥା, ତମେ ଏବେ ମତେ ଅଟକେଇବାକୁ ଚେଷ୍ଟା କରିବନି, ବୁଝିପାରିଲ?